ମୋତେ ସମସ୍ତେ ଓଡ଼ିଶାବାସୀ ସାହାଯ୍ୟ କର। ମୁଁ ଏ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଅନୁରୋଧ କରୁଛି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଅବଦୁଲପୁର ଗ୍ରାମ ପଞ୍ଚାୟତରେ ଅହମ୍ମଦପୁର ଗ୍ରାମରେ ଦେଖିବାକୁ ମିଳିଛି ଏକ ଛାତିଥରା କାହାଣୀ। କେହି ବି ଦେଖିଲେ ଆସୁଳାଏ ନ କାନ୍ଦିଲେ ରହିପାରିବେନି। ଅହମ୍ମଦପୁରର ରଞ୍ଜିତ ମଲ୍ଲିକଙ୍କ ପୁଅ ସତ୍ୟବ୍ରତ ମଲ୍ଲିକ 12 ବର୍ଷର ପିଲାଟିଏ। ଷଷ୍ଠ ଶ୍ରେଣୀର ଶିକ୍ଷାରତ ହେଲେ ଈଶ୍ୱର ବିଚାରରେ ସବୁ ଓଲଟ ପାଲଟ କରିଦେଲେ। ପିଲା ତାର ଭବିଷ୍ୟତ ତିଆରି କରିବା ଆଗରୁ ଭଗବାନ ଉଜାଡ଼ି ଦେଲେ ତାର ଭବିଷ୍ୟତର ସ୍ୱପ୍ନକୁ। ଯେଉଁ ସମୟରେ ହସି ଖେଳି ବୁଲିବା କଥା, ସେ ଏବେ ମରଣ ସହ ଖେଳ ଖେଳୁଛି। ଫୁସ୍ଫୁସ୍ରେ ଛିଦ୍ର ଥିବା ଫଳରେ ଭୟଙ୍କର ଯନ୍ତ୍ରଣାରେ ସାମ୍ନା କରୁଛି ପିଲାଟି। ସେ ଯନ୍ତ୍ରଣା ସମୟଟି ଏତେ ହୃଦୟ ବିଦାରକ ଯେ କେହି ବି ଦେଖିଲେ ନ କାନ୍ଦି ରହିପାରିବେନି। ସତ୍ୟର ବାପା ଜଣେ ଦିନ ମଜୁରିଆ। ସମ୍ବଳ କହିଲେ ସରକାରଙ୍କର ଦୁଇ ମୁଠା ଚାଉଳ, ନା ଅଛି କୁଟିଆ ଘର, ନା ଅଛି ବିଜୁ ପକ୍କା ଘର। ତିନି ପ୍ରାଣୀ କୁଟୁମ୍ବରେ ମୁଣ୍ଡ ଗୁଜିବାକୁ ଖଣ୍ଡେ ଘରେ ନାହିଁ। ଯେଉଁ ଜାଗାରେ ଏବେ ବସବାସ କରୁଛନ୍ତି, ସେଠି ରହିବା ପାଇଁ ଠିକ୍ ସୁବିଧା ନାହିଁ। ଯାହାର ମୁଣ୍ଡ ଉପରେ ଛପର ନାହିଁ। ପଲିଥିନ୍କୁ ଭରସା କରି ରହିଛନ୍ତି ସତ୍ୟଙ୍କର ବାପା। ଏଠି ପୁଅକୁ ଭଲ କରିବାକୁ ସ୍ୱପ୍ନ ଦେଖିବା ବା କାହିଁକି? ଥରେ ଏଇ ଦୃଶ୍ୟ ଉପରେ ନଜର ପକାନ୍ତୁ, କେମିତି ଗୋଟିଏ ମା ତା ପିଲାକୁ ଭଲ କରିବାକୁ ଛାତି ପଟାଇ କାନ୍ଦୁଛି। ତା ଆଖିରୁ ଲୁହ ନିଶ୍ଚିତ ପ୍ରମାଣ କରୁଛି ସେ କେତେ ଭଲ ପାଏ ତା ପୁଅକୁ। ପୁଅକୁ ବଞ୍ଚାଇବା ପାଇଁ ଘର ଘର ବୁଲି ଭିକ୍ଷା କରୁଛନ୍ତି। ଯେଉଁ ଜାଗାରେ ଲକ୍ଷ ଲକ୍ଷ ଟଙ୍କା ଆବଶ୍ୟକ, ସେଠି ସମୁଦ୍ରକୁ ଶଙ୍ଖେ। ତେଣୁ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଆକୁଳ ନିବେଦନ କରିଛନ୍ତି ତାଙ୍କ ମା।
ତାର ହାର୍ଟର ପ୍ରୋବ୍ଲେମ୍ ଅଛି। ତେଣୁକରି ମୁଁ ବହୁତ ଜାଗା ମେଡ଼ିକାଲ ନେଇସାରିଲିଣି। ଡାକ୍ତର କହିଲେ ଇଏର ଯେ କେସ୍ ଆମେ ଏଠି ସମ୍ଭବ ନୁହଁ, ଆପଣମାନେ ବାହାର ରାଜ୍ୟକୁ ନେଇଯାଆନ୍ତୁ। ମୋ ପାଖରେ ବାହାର ରାଜ୍ୟକୁ ନେବାକୁ କିଛି ପଇସା ବି ନାହିଁ। ମୁଁ ତ ଖାଇବାକୁ ପାଉନି, ଦିନେ ଖାଇଲେ 2 ଦିନ ଉପାସ ରହୁଛି। ମୋତେ ସମସ୍ତେ ଓଡ଼ିଶାବାସୀ ସାହାଯ୍ୟ କର। ମୁଁ ଏ ମିଡ଼ିଆ ଭାଇଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଟଙ୍କେ ଟଙ୍କେ ଦେଇ ମୋ ଛୁଆକୁ ଆରୋଗ୍ୟ କରିଦିଅ। ନବୀନ ସରକାର, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଛୁଆକୁ ମୋତେ ତମେ ଧ୍ୟାନ ଦିଅ। ଏ ଓଡ଼ିଶାର 4 କୋଟି ଲୋକ, ମୁଁ ତମକୁ ଏଇଠି ବିନୀତ ପ୍ରାର୍ଥନା କରୁଛି, ତମେ ସମସ୍ତେ ଦୟା କଲେ ମୋ ଛୁଆ ଭଲ ହେଇଯିବ। ମୁଁ ନିଆଶ୍ରୟ ଆଜ୍ଞା, ମୋର କିଛି ନାହିଁ, ଧନ ସମ୍ପତ୍ତି ସୁନା ରୂପା କିଛି ନାହିଁ।
ସେ ପିଲାକୁ ଆଶୁ ଆରୋଗ୍ୟ ପାଇଁ ଏହି account number 73519335742, State Bank of India, IFSC code SBIN0002039ରେ କିଛି ଅର୍ଥ ସାହାଯ୍ୟ କଲେ ପିଲାଟି ଆରୋଗ୍ୟ ହେବା ସଙ୍ଗେ ସଙ୍ଗେ ତାର ଗରିବ ସଂସାରକୁ ପୁଣି ଥରେ ହସ ଫେରିଆସନ୍ତା। ଅଧିକ ତଥ୍ୟ ଜାଣିବା ପାଇଁ ଉକ୍ତ ମୋବାଇଲ ନମ୍ବରରେ ଯୋଗାଯୋଗ କରିପାରିବେ, 9384973054।
ଆମ ଗାଁରେ ଏମିତି ଅଭାବନୀୟ ଏକ ଘଟଣା ଘଟିଛି, ଆମ ନଜରକୁ ଏବେ ଏବେ ଆସିଛି। ତାଙ୍କର ପରିସ୍ଥିତି ଆପଣ ଯେଉଁ ଢଙ୍ଗରେ ଦେଖିଲେ, ଆମକୁ ବି ବହୁତ ଦୁଃଖ ଲାଗୁଛି। ରଶ୍ମିଲତା ମଲ୍ଲିକ ଏବଂ ତାଙ୍କ ସ୍ୱାମୀ ଜଣେ ଗରିବ ଖଟିଖିଆ ମଜୁରିଆ ଲୋକ। ତା ପିଲା 11 ବର୍ଷର ହୋଇଥିଲେ ମଧ୍ୟ ଯେତେବେଳେ ତାକୁ 7 ମାସ ହେଇଥିଲା, ତାର 5 ଏମ୍ଏମ୍ରୁ ଫୁସଫୁସରୁ ଗୋଟେ କଣା ଦେଖାଯାଉଥିଲା। ସେ କଣା ବର୍ତ୍ତମାନ 11 ବର୍ଷ ଭିତରେ 11 ଏମ୍ଏମ୍ରୁ 15 ଏମ୍ଏମ୍ ବଢ଼ି ଚାଲିଛି। ବଡ଼ ଦୁଃଖର ବିଷୟ ହେଇକି ଯେ ରଶ୍ମିଲତା ମଲ୍ଲିକ ପ୍ରତି ଗାଁରେ ଭିକ୍ଷାବୃତ୍ତି କରି ମଧ୍ୟ ସେ ସଫଳ ହୋଇପାରିନାହିଁ। ରଶ୍ମିଲତା ମଲ୍ଲିକର ପୁଅ ସତ୍ୟବ୍ରତକୁ ହାତ ବଢ଼ାଇବାକୁ, ସହଯୋଗର ହାତ ବଢ଼ାଇବାକୁ ଆସନ୍ତୁ ଏବଂ ତାଙ୍କୁ କିଛି ସହଯୋଗ କରନ୍ତୁ।
ସେ ଛୋଟବେଳୁ ତାର ହାର୍ଟ ପ୍ରୋବ୍ଲେମ୍। ସେ ବହୁତ ବଡ଼ ବଡ଼ ମେଡ଼ିକାଲ ଯାଇଛି, କିଛି ବି ମାନେ ସଫଳତା ପାଉନି। ସେଥିପାଇଁ ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ତାଙ୍କୁ କିଛି ସାହାଯ୍ୟ ହେଲେ ସେ ନିଜେ ପିଲାଟି ବଞ୍ଚି ଯାଇପାରିବ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।